ପାଞ୍ଚ କଥା ଶୁଣି କିଛି ନ କହି ଚୁପ୍ ରହେ, ସିଏ ହଉଛି ଝିଅର ବାପ। ଝିଅର ବାପ ହିସାବରେ ମୋ ମୁଣ୍ଡ ପରା ସବୁବେଳେ ତଳକୁ, ଆଉ ବାପ ହିସାବରେ ମୁଁ ମୁଣ୍ଡ ତଳକୁ ନ କଲେ ମୋ ଝିଅ କଣ ଶାଶୁ ଘରେ ଶାନ୍ତିରେ ରହିପାରିବ, ଚଳିପାରିବ ସିଏ? ସମୁଦି, କାନ୍ଦରେ ସମୁଦି, କାନ୍ଦ। ସମୁଦି, ଆଜି ମୁଁ ଭୁଲ କରିଛି ସମୁଦି, ମୋ ଶାସ୍ତି ମୁଁ ପାଇଛି। ଆଜି ମୋ ବୋଉ ସାବିତ୍ରୀ ବ୍ରତ କରିବ, ମୋ ପାଇଁ ମୋ ବୋଉ ସାବିତ୍ରୀ ବ୍ରତ କରିବ। କାହିଁକି ନା ମୋ ପୁଅ ତାକୁ ବେଦିରେ ବସି ବାହା ହେଇଛି। ଚାଲ ଚାଲ ସମୁଦି, ଆମେ ମନ୍ଦିର ଯିବା, ଜଗନ୍ନାଥଙ୍କ ପାଖରେ ସେମାନଙ୍କର ଶୁଭ ମନାସିବା। ଚାଲ।
ଆରେ, ସାବିତ୍ରୀ ଜିନିଷ ସବୁ ରହିଲା, ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ତୁ ପୂଜା କରିବୁ, ମନ୍ଦିରକୁ ଯିବୁ। ଯିବା।